ଗୁଜରାଟରେ ପୁଣି ବିଜେପିର ବାଜିମାତ। କଂଗ୍ରେସକୁ ପୁଣି ଦୀର୍ଘ ବ୍ୟବଧାନରେ ପଛରେ ପକାଇଲା ବିଜେପି। ପଶ୍ଚିମ ରାଜକୋଟରୁ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବିଜୟୀ। ହିମାଚଳ ପ୍ରଦେଶରେ ବର୍ତ୍ତମାନର ଟ୍ରେଣ୍ଡରେ ବିଜେପି ଆଗୁଆ। କଂଗ୍ରେସର ବୀରଭଦ୍ର ସିଂ ସରକାରଙ୍କୁ ଧକ୍କା। ଉତ୍ସାହିତ ବିଜେପି କର୍ମୀ ଓ ନେତା। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଚିଠି। କହିଲେ, ଲଘୁ ବନଜାତୀୟ ଦ୍ରବ୍ୟ ଖରିଦ ପାଇଁ କେନ୍ଦ୍ର ଦେଇଥିବା ଅନୁଦାନକୁ ସୁଧ ସହ ଫେରାଅ। ଅଡିଟ୍ ରିପୋର୍ଟ ବି ଦେବାକୁ ଚିଠିରେ ଉଲ୍ଲେଖ। ଦିନକ ପରେ ବାରବାଟୀ ଟି-20। ଆଉ ମାତ୍ର କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଶ୍ରୀଲଙ୍କା ଖେଳାଳି। ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ମାଲକାନଗିରି ବଣ୍ଡାଘାଟି ଆଣ୍ଡ୍ରାହାଲରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଜାଳିଦେଲେ ଠିକା କ୍ୟାମ୍ପ। ଟିପ୍ପର, ଟ୍ରାକ୍ଟର, ରୋଲରେ ନିଆଁ ଲଗାଇଲେ ଲାଲ ବାହିନୀ। ଏବଂ ଜନଜାତି କ୍ରୀଡ଼ା 2017 ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଆରମ୍ଭ।